ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ଏବେ ଉଠିଗଲିଣି, ତ ଯାଉଛି ଏବେ ଘର ଦ୍ୱାର ଓଳେଇବି। ଆପଣମାନେ ଉଠିଲେଣି? ତ ମୁଁ ଘର ଦ୍ୱାର ସବୁ ଓଳା ଓଳି କରିବି, ଅଳିଆ ପକେଇବି। ନିଦ ଭାଙ୍ଗୁନି, ଇଚ୍ଛା ନାହିଁ ଉଠିବା ପାଇଁ। ହେଲେ କ'ଣ କରିବା, ଉଠିବାକୁ ତ ପଡ଼ିବ। ତ ଚାଲନ୍ତୁ ଯିବା, ଏବେ ଘର କାମ ଯାହା ଅଛି ସବୁ ସାରିବା, ଘର ଓଳେଇବା, ବାସନ ମାଜିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ ଘର ଓଳେଇଦେବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ବାସନ ସବୁ ପଡ଼ିଛି, ନେଇକି ମାଜି ଆଣିବି। ଚାଲନ୍ତୁ ବାସନ ମାଜିକି ନେଇ ଆସିବା, ତାପରେ ଅଳିଆ ପକେଇବାକୁ ଯିବା। ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଆମେ ଅଳିଆ ପକେଇ ଦେଇକି ଆସିବା। କାହିଁକିନା ଯେହେତୁ ମଟର ଲାଗିଛି, ତ ପାଣି ଫୁଲ୍ ହେଇଗଲା ପରେ ମୁଁ ବାସନ ମାଜିବି। ତ ଚାଲନ୍ତୁ ଯିବା, ଅଳିଆ ପକେଇ ଦେଇକି ଆସିବା। ଚାଲ ଚାଲ। ସକାଳର ଭିଉଟା ପୁରା ଅଲଗା। ତ ଆମେ ଅଳିଆ ପକେଇଦେଲେ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ସାଙ୍ଗମାନେ, ଯେହେତୁ ବାହାରେ ଟିକେ ଥଣ୍ଡା ପବନ ଦେଉଛି, ତ ମୁଁ ଭାବିଲି ଟିକେ ବସିଯିବା ବାହାରେ। ତ ମୁଁ ଏବେ ବାହାରେ ବସିଛି ଆଉ ବଢ଼ିଆ ପବନ ଦେଉଛି। ଘର ଭିତରେ ପୁରା ଗରମ, ପ୍ରବଳ ଗରମ ହେଉଛି। ମଶା ଦେଖିଲେ କ'ଣ ହେଉଛନ୍ତି। ତ ବାହାରେ ଟିକେ ବସିବା, ତାପରେ ପାଣି ହେଇଗଲେ ବାସନ ମାଜିବା। ସକାଳର ଭିଉ ଦେଖନ୍ତୁ କେତେ ସୁନ୍ଦର, ୱାଓ। ସାଙ୍ଗମାନେ, ଗୋଟେ ମୁଢ଼ିବାଲା ଭାଇ ଯାଉଛି, ଗୀତ ବୋଲୁଛି, ମତେ ହେଲାରେ ହେଲାରେ ପ୍ରେମ ରୋଗ। ଏ ଭଗବାନ। ତ ସାଙ୍ଗମାନେ, କେଉଁମାନେ ଡଗ୍ ଛୁଆ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି ଏମାନେ। କେଉଁମାନେ ନେବାକୁ ଚାହୁଁଛନ୍ତି କମେଣ୍ଟରେ କହିବେ। ତ ସାଙ୍ଗମାନେ, ଛୁଆ ଗୁଡ଼ାକ କେତେ କ୍ୟୁଟ୍ ହେଇଛନ୍ତି ଦେଖିବେ, ଦେଖନ୍ତୁ ତାଙ୍କୁ ବା ଏଇ ଗୁଡ଼ାକ ତାଙ୍କୁ ପାଟି କରୁଛି, ସେ ପଳଉଛନ୍ତି ଡରିକି। ଏଇ ଆ, ବହୁତ ସୁନ୍ଦର ହେଇଛି, ପୁରା ଗୁଦୁଲୁ ଗାଦୁଲୁ ହେଇଛି, କିନ୍ତୁ ବସିକି ଅନେଇଛି। ଆ ଆ ଆ, ଏଇ ଆ, ଆସିଲୁ। ବହୁତ କ୍ୟୁଟ୍ଟା ହେଇଛି। ଚାରିଟା ଖଣ୍ଡେ ଛୁଆ ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି। ସାଙ୍ଗମାନେ, ଗୋଟେ କଥା କହିବି, ଆଜିକାଲି ଦୁନିଆରେ ମଣିଷକୁ ତମେ ବିଶ୍ୱାସ କେବେ କରିବନି, କିନ୍ତୁ ଏଇମାନଙ୍କ ଉପରେ ଯଦି ବିଶ୍ୱାସ ରଖିବ ନା, ଏମାନେ କେବେ ସାରା ଜୀବନ ତମ ପାଖରେ ରହିବେ, କିନ୍ତୁ ନିଜ ଜୀବନକୁ ନେଇକି ପଳେଇବେ, କିନ୍ତୁ କେବେ ବିଶ୍ୱାସଘାତକତା କରିବେନି। କିନ୍ତୁ ଆଜିକାଲି ମଣିଷ ଉପରେ ଜମା ବିଶ୍ୱାସ କରିବନି। ମଣିଷଙ୍କ ଠାରୁ ଇଏ ବହୁତ ଭଲ। ସତ କହିଲି କି ନାହିଁ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ତ ମୋର ପାଣି ଟାଙ୍କି ଫୁଲ୍ ହେଇଯାଇଛି, ତ ବାସନ ମାଜିବା। ତ ସାଙ୍ଗମାନେ, ପୁରା ବାସନ ମାଜିକି କ୍ଲିନ୍ କରିଦେଲି। ଗ୍ୟାସ୍ ବି ଏଇଠି ଗ୍ୟାସ୍ ପୋଛାପୋଛି ପୁରା କରିଦେଇଛି। ତ ଚାଲନ୍ତୁ ଏବେ ବାହାରେ ବାଲ୍ଟିରେ ପାଣି ରଖିଦେବା। ଓହୋ, ତାପରେ ଗାଧେଇବା ଆଉ ଚାଲ। ତ ସାଙ୍ଗମାନେ, ହାଣ୍ଡି ଫାଣ୍ଡିରେ ପାଣି ରଖିଦେଇଛି, ଏଠି ବଟଲରେ ବି ପାଣି ରଖିଦେଇଛି। ଏବେ ପାଣି କାମ ସବୁ ସରିଗଲା। ଓହୋ, ଗାଧୁଆ କାମ ବି ସରିଯାଇଛି। ତ ଚାଲନ୍ତୁ ଯିବା, ଏବେ ସିନ୍ଦୁର ଲଗେଇ ଠାକୁର ପୂଜା କରିବା। ତାପରେ କ'ଣ କରୁଛି ଦେଖାଉଛି। ଆଜି ଯେହେତୁ ଯେ ଗାଁରୁ ଶାଶୁ ମା ଆସୁଛନ୍ତି, ଆଉ ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଇଏ କରିବା। ଏ ରୋଷେଇ ଘର କାମ ସବୁ ସରିଗଲା, ଏବେ ଚାଲନ୍ତୁ ସିନ୍ଦୁର ଲଗେଇବା। ଓହୋ ସାଙ୍ଗମାନେ, ଏତେ ସାରା ସଫା କଲି ଆଉ ତାକୁ ସବୁ ସଫାସଫି କଲି, ପାଣି ଫାଣି ରଖିଲି, ଗାଧେଇଲି, ମୋ ଦେହ କ'ଣ ହେଇଗଲାଣି। ଟିକେ ବସିଯିବା, ତାପରେ ସିନ୍ଦୁର ଲଗେଇବା, ଠାକୁର ପୂଜା କରିବା। ଆଉ ସଫାଟା ବହୁତ କଷ୍ଟ, ଛାଡ଼, ଚାଲନ୍ତୁ ସିନ୍ଦୁର ଲଗେଇବା।
ତ ସାଙ୍ଗମାନେ, ମୁଁ ତ ଏବେ ସିନ୍ଦୁର ବି ଲଗେଇ ଦେଇଛି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା। ତ ସାଙ୍ଗମାନେ, ଏବେ ଠାକୁର ପୂଜା ବି ସରିଗଲା। ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଟିକେ ଭୋଜନ କରିବା। ଆଉ କ'ଣ ଭୋଜନ କରିବା ତା ଆପଣମାନେ ଦେଖିବେ, ଚାଲ। ତ ସାଙ୍ଗମାନେ, ମୁଁ ଛତୁଆ ଖାଇବା ପାଇଁ ଯାଉଥିଲି, ଦେଖିଲି ଛତୁଆ ବି ଖାଇଥାନ୍ତି କି କ'ଣ, କିନ୍ତୁ ଚିନି ନାହିଁ। ଚିନି ଯେହେତୁ ସରିଯାଇଛି ଦେଖିଲି, ଆଉ ଛତୁଆ ତ ଖାଇପାରିଲିନି। ତ ପଖାଳ ଭାତ ଦୁଇଟା ଖାଉଛି। ଆଉ କ'ଣ ଲଗେଇ ଖାଉଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ପଖାଳ, ବାସି ପଖାଳ, ଆଉ ଆଚାର, କଞ୍ଚା ଲଙ୍କା, ପିଆଜ। କ'ଣ କରିବା ଆଉ, ଗରିବର କଥା, ଆଚାର ଲଗେଇ ଟିକେ ପଖାଳ ଦୁଇଟା ବାଡ଼େଇ ଦେବା କଥା ଆଉ। ତ ଚାଲନ୍ତୁ ଏବେ ଖାଇବା, ଖାଇକି କହୁଛି କେମିତି ହେଇଛି, କେମିତି ଲାଗୁଛି ମୋ ପଖାଳ ଭାତ। ଯାହା ଯେମିତି ଖାଇକିରି ବଞ୍ଚିଯିବା କଥା। ଆଉ ଯେତେବେଳେ ଯାହା ମିଳୁଛି ଖାଆନ୍ତୁ, ଖଟା ହଉ, ଲୁଣ ହଉ, ଲଙ୍କା ହଉ, କିଛି ନାହିଁ। ଭଗବାନ ଦବା ଲୋକ ସିଏ ଦଉଛନ୍ତି, ଆମେ ଖାଲି ଖାଇବା। ମୁଁ ତ ଆଜି ସକାଳୁ ସକାଳୁ ପଖାଳ ଖାଉଛି। ଆପଣମାନେ କ'ଣ ଖାଉଛନ୍ତି ମୋତେ କମେଣ୍ଟରେ କହିବେ। ଚାଲ ଖାଇକି କଥା। ତ ସାଙ୍ଗମାନେ, ମୋ ପଖାଳ ଖାଇବା ସରିଗଲା। ତ ରୋଷେଇ କରିବା। ମୁଁ 9ଟା ବାଜିଲେ ଭାତ ବସେଇବି। ଆଉ ଆମ ଶାଶୁ ମା ଆସିଛନ୍ତି ଗାଁରୁ, କ'ଣ ପରିବା ଆଣିଛନ୍ତି ନିହାତି ଆପଣମାନଙ୍କୁ ଦେଖେଇବି। ତ ସେ ଯାଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଶାଶୁ ମା ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ଆଉ ଟିକେ ଭିଡ଼ିଓ କରିଦେଇଛି। ଆଉ ଶାଶୁ ମା କ'ଣ ପରିବା ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି, ଚାଲ। ତ ଶାଶୁ ମା ତ ଏଇ ପରିବା ସବୁ ନେଇକି ଆଇଛନ୍ତି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ ଏବେ ଯିବା ଭାତ ବସେଇବା, ତାପରେ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଛାତ ଉପରକୁ, କପଡ଼ା ଶୁଖେଇକି ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ଛାତ ଉପରକୁ ଯିବା, ଶୁଖେଇ ଦେଇକି ଆସିବା। ତ ସାଙ୍ଗମାନେ, ଆସି ଛାତ ଉପରେ ମୁଁ ପହଞ୍ଚି ଯାଇଛି। ତ କି ଖରା ହେଉଛି ଭଗବାନ! ଚାଲନ୍ତୁ ଶୁଖେଇ ସାରିକି କଥା ହେଉଛି। ତ କପଡ଼ା ତ ଏବେ ସାଙ୍ଗମାନେ ମୁଁ ଶୁଖେଇ ସାରିଛି। ତ ଚାଲନ୍ତୁ ଏବେ ଯିବା ତଳକୁ, ବହୁତ ଡେରି ହେଇଗଲାଣି, ରୋଷେଇ କରିବା, ତାପରେ ରୋଷେଇ ସରିବ, ବହୁତ କାମ। ଚାଲନ୍ତୁ ତଳକୁ ଯିବା। ଚାଲନ୍ତୁ ଏବେ ଯିବା ପରିବା ସବୁ କାଟକଟି କରିବା। ତ ସାଙ୍ଗମାନେ, ମୁଁ ଏଠି ଶାଶୁ ଆଣିଥିବା ଗାଁରୁ ଭେଣ୍ଡି କାଟି ଦେଇଛି, ଭେଣ୍ଡି ଭଜା ହେବ। କଖାରୁ ଡଙ୍କ, ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ରାଇ ହେବ ଆଉ ଡାଲି ହେବ। ତ ଆଜିର ରୋଷେଇ ଆମର କଖାରୁ ଡଙ୍କ ରାଇ ହେବ ଆଉ ଭେଣ୍ଡି ଆଳୁ ଭଜା ହେବ, ଭାତ, ଡାଲି। ତ ଚାଲନ୍ତୁ, ଆଜିର ରେସିପି ଆମର ଏଇଆ ହେବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।